ଆତ୍ମା ଅଛି କି ନାହିଁ ଜାଣିବା ପାଇଁ ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ତୁ ଯାଇ ଠାକୁର ଘରୁ କଳସ ନେଇ ଆ। ନହେଲେ ଏସବୁ ତମମାନଙ୍କର ଭାବନା ବୋଲି ମାନିବାକୁ ପଡ଼ିବ।
ନାଇଁ ବାବା, ଏସବୁ ମନର ଭାବନା ନୁହଁ, ସତରେ ଏ ଘରେ ଆତ୍ମା ଅଛି।
ବାସ୍, କାଲି ସମସ୍ତଙ୍କ ସାମ୍ନାକୁ ସତ ଆସିଯିବ। ଯା, ଗୋଟେ ରସି ନେଇକି ଆ।
ବାବା, କାଲି ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ପ୍ରଭୁଙ୍କ ପାଇଁ ଆମ ଘରେ ବି ପୂଜା ପାଠ ହବ। ହୁଏତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଆତ୍ମା ଆପେ ଆପେ ଚାଲି ଯାଇପାରେ।
ହଁ ଜେଜେମା, ସେୟା ହୁଅନ୍ତା କି?
ତମମାନେ ଜଗନ୍ନାଥଙ୍କ ପୂଜା କର କି ଯୋଉ ପୂଜା କରୁଛ କର, ହେଲେ ଆଜି ରାତିରେ ମୁଁ ଏଇଠି ବସି ଏଇ କଳସ ଉପରେ ନଜର ରଖିବି।
ଏବେ ବାବା ଏ ଘରେ ଅଛନ୍ତି ମାନେ ସୁନୟନାର ଭୂତ ଆମର କିଛି କରିପାରିବନି।
ଏ ତାନ୍ତ୍ରିକ ବାବା ଥିବା ପର୍ଯ୍ୟନ୍ତ ମୁଁ କିଛି ବି କରିପାରିବିନି। ହେ ଭୋଳା ବାବା, ତମେ ହିଁ ସାହା ଭରସା।